ଦେଖନ୍ତୁ, ଆଜି ଅନରେବଲ୍ ହାଇକୋର୍ଟ ସେ ଯେଉଁ ଲୋକମାନେ ଗୋଟେ ପିଟିସନ୍ ବ୍ୟାପାରୀ ବର୍ଗ ଦ୍ୱାରା ଅନରେବଲ୍ ହାଇକୋର୍ଟକୁ ପ୍ରସ୍ତୁତ କରାଗଲା କି ସେଇଟା ଆମକୁ ପ୍ରୋବ୍ଲେମ୍ ହେଉଛି। ସେଇ ଇନଷ୍ଟ୍ରକ୍ସନକୁ ନେଇକି ଓଡ଼ିଶା ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ସେଇ ହିସାବରେ ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ଆମେ ବି ପ୍ରତିବଦ୍ଧ और जो ମାନେ ପାର୍ଟି ଯେଉଁ ବନ୍ଦ का ଡାକରା ଦେଇଛନ୍ତି, ସେ ପାର୍ଟି ବି ପ୍ରତିବଦ୍ଧ। ସେଇ ଅନୁସାରେ ଅଛି କି ଅନରେବଲ୍ ହାଇକୋର୍ଟରେ ଅର୍ଡ଼ର ଅନୁସାରେ ଅଛି କି କାହାକୁ ସେ ଫୋର୍ସଫୁଲି ମନା କରିପାରିବେ ନାହାନ୍ତି। ସେ ଅର୍ଡ଼ର ଯେଉଁ ଆଗରୁ କେରଲା ହାଇକୋର୍ଟ ଦ୍ୱାରା ଯେଉଁ ଅର୍ଡ଼ର ହେଇଥିଲା, ସେ ଅନୁସାରେ ସମସ୍ତ ଲୋକ ନିଜେ ବେପାରକୁ ଯାଇପାରିବେ और କେହି କାହାକୁ ଫୋର୍ସଫୁଲି ରୋକିପାରିବେ ନାହିଁ। ପବ୍ଲିକ୍ ଟ୍ରାନ୍ସପୋର୍ଟ, ରେଲ ରୋକୋ ଯେଉଁଟା ହେଉଥିଲା, ସେଟାକୁ ଅନରେବଲ୍ ହାଇକୋର୍ଟ ପରମିସନ୍ ଦେଇନାହାନ୍ତି, ତାକୁ ପ୍ରୋହିବିଟେଡ଼ କରିଦେଇଛି। ସେଇ ହିସାବରେ ଆମେ ଡିଷ୍ଟ୍ରିକ୍ଟର ଆରେଞ୍ଜମେଣ୍ଟ କରିଦେଇଛନ୍ତି। ତ ଆମେ ବି ଲୋକ କରନ୍ତୁ, ଅନରେବଲ୍ ହାଇକୋର୍ଟ के ଅନୁପାଳନା ପାଇଁ ଆମେ ଯେଉଁ କାମଟା କରୁଛନ୍ତି, ତାକୁ ସେମାନେ ବି ସହଯୋଗ କରିବେ। और ସେ ପାର୍ଟି ବି ଅଛି, ଯେଉଁ କଂଗ୍ରେସ ପାର୍ଟି, ସେ ନିଜେ ପ୍ରେସ୍ କନଫରେନ୍ସ ଦ୍ୱାରା ଭୁବନେଶ୍ୱରରେ କହିଦେଇଛନ୍ତି କି ଆମେ ପିସଫୁଲ୍ ପ୍ରୋଟେଷ୍ଟ କରିବୁ। ପିସଫୁଲ୍ ପ୍ରୋଟେଷ୍ଟରେ କେଉଁଠି ବି ଫୋର୍ସଫୁଲି କେଉଁ ଏକ୍ସନଟା ବନ୍ଦ ହେବ, ଦୋକାନୀ ବନ୍ଦ ହେବ, ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ ହେବ, ରେଲୱେ ବନ୍ଦ ହେବ, ସେଇଟା ହେବନି। ଯେ ମାନେ ଯଦି ତାପରେ ବି ହାଇକୋର୍ଟରେ ଯଦି ସେମାନେ ଅର୍ଡ଼ର ୟା ଡାଇରେକ୍ସନଟା ସେମାନେ ଅନୁପାଳନା ନ କରିବେ, ତ ତାଙ୍କେ ଖିଲାଫ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇ ହିସାବରେ ରାଉରକେଲା ପୁଲିସର ଆରେଞ୍ଜମେଣ୍ଟ ହେଇଯାଇଛି और ସେଟା ଆମେ ତାକୁ ଯେଉଁ ପାର୍ଟି ସାଙ୍ଗେ ତାଙ୍କ ସାଙ୍ଗରେ ବି କଥା ହେଇଯାଇଛନ୍ତି। ସେ ବି କହିଛନ୍ତି କି ସାର୍, ଆମେ ହାଇକୋର୍ଟରେ ଅଲରେଡ଼ି ଅନୁପାଳନା କରିବୁ। ସେଇ ହିସାବରେ ଆପଣଙ୍କ ତରଫରୁ ଆମେ ମାଧ୍ୟମରେ ଅପିଲ କରୁଛନ୍ତି କି ଯେ ଲୋକମାନେ ନିଜରେ ବେପାର କରିବାକୁ ଚାହୁଁଛନ୍ତି, ଯେଉଁ ଅଫିସକୁ ଯିବାକୁ ସେମାନେ ଚାହିଁବେ, ଦୋକାନୀ ଖୋଲିବାକୁ ଚାହିଁବେ, ସେ ଖୋଲିପାରିବେ, କିଛି ଅସୁବିଧା ନାହିଁ। କେଉଁ ପ୍ରକାରର ବାଧା ବି ତାଙ୍କୁ ଆମେ ହେବାକୁ ଦେବେନି और ପୁଲିସ ତାଙ୍କ ପାଇଁ ରେଡ଼ି ଅଛୁ। ଆମେ ସହଯୋଗର କାମନା କରୁଛନ୍ତି ସମସ୍ତେ ସେ କଂଗ୍ରେସ ପାର୍ଟି ଦ୍ୱାରା ବି और ଲୋକମାନେ ବି ନିଜକୁ କାର୍ଯ୍ୟକ୍ରମ ଆମେ ହାଇକୋର୍ଟର ଅର୍ଡ଼ର ଅନୁପାଳନା ଅନୁସାରେ ସେମାନେ ନିଜେ କାମ କରନ୍ତୁ, ବାକି ସବୁ ଆମେ ଇନସିଓର କରିବେ। ଆମେ 6ଟା ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ସବୁ ଇମ୍ପୋର୍ଟାଣ୍ଟ ଛକରେ ପୁଲିସ ଫୋର୍ସ ରହିବେ। ଯାହାକୁ ବି ଯଦି କେଉଁଠି ପ୍ରୋବ୍ଲେମ୍ ଫେସ୍ କରିବେ, ସେ ଆମର ଡାଏଲ୍ 100ରେ ଫୋନ୍ କରିପାରିବେ, 112ରେ କଲ୍ କରିପାରିବେ କଣ୍ଟ୍ରୋଲ ରୁମ୍ରେ और କନସର୍ନ IIC WhatsApp ନମ୍ବରରେ, ଟ୍ୱିଟର ଆକାଉଣ୍ଟରେ ଅଛି, ଯେଉଁଠି ବି ସେମାନେ ଆମକୁ ଇମିଡ଼ିଏଟଲି ମେସେଜ୍ ଦେଇପାରିବେ। ଇମିଡ଼ିଏଟଲି PCR ସେଠି ପହଞ୍ଚିବ और ଇନସିଓର କରିବେ କି ସେମାନେ ଯେଉଁ ଗନ୍ତବ୍ୟରେ ଯିବାକୁ ଚାହିଁବେ, ଯେଉଁ କାମ କରିବାକୁ, ସେଇଟା କିଛି ପ୍ରୋବ୍ଲେମ୍ ହେବନି। ତାଙ୍କୁ ଡାକରା ଦେବାର ତାଙ୍କୁ ବି ସେଇଟା ଅଛି, ଲେକିନ୍ ସେ ମାନେ ତାର ଅଧିକାର ଅଛି, ଲେକିନ୍ ସେ ନିଜେ କହିଛନ୍ତି କି ଆମେ ପିସଫୁଲି କରିବେ। ପିସଫୁଲି କରିବାର କେବେ ବି ଉଦ୍ଦେଶ୍ୟ ନାହିଁ କି ସେ ଫୋର୍ସଫୁଲି କରିପାରିବେ।